ଆଇଏନ୍ଏସ୍ ଚିଲିକାରେ ଆଉ କିଛି ସମୟ ପରେ ଆରମ୍ଭ ହେବ ଭାରତୀୟ ନୌସେନା ଅଗ୍ନିବୀର ଚତୁର୍ଥ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍। ସମାରୋହରେ ଭାରତୀୟ ନୌସେନାର 216 ମହିଳା ଅଗ୍ନିବୀରଙ୍କ ସମେତ 1389 ଅଗ୍ନିବୀର ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ସାମିଲ ହେବେ ନାଭାଲ ଷ୍ଟାଫ ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚିଲିକା, ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପୁରା ଦୃଶ୍ୟ କଣ ଦେଖୁଛନ୍ତି, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ବିଲକୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଆପଣ ଏଠି ଆଇଏନ୍ଏସ୍ ଚିଲିକାର ନୌସେନାର ଯେଉଁ ଭବ୍ୟ ପରେଡ୍ ଗ୍ରାଉଣ୍ଡର ଦୃଶ୍ୟ ଦେଖିବାକୁ ପାଉଛନ୍ତି। ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବେ ନୌସେନା ମୁଖ୍ୟ ଆସି ପହଞ୍ଚିଛନ୍ତି ଏବଂ ପରେଡ୍ ଗ୍ରାଉଣ୍ଡରେ ନିରୀକ୍ଷଣ କରୁଛନ୍ତି। ଏକ ଭବ୍ୟ ଦୃଶ୍ୟ ଆପଣ କହିପାରିବେ ଅଗ୍ନିବୀରମାନଙ୍କ ପାଇଁ, ଯେଉଁମାନେ ଆଜି ଗୋଟେ ଭବ୍ୟ ସମାରୋହରେ ନିଜକୁ ସାମିଲ କରି ଧନ୍ୟ ମନେ କରୁଥିବେ। ଆପଣ ଜାଣିଛନ୍ତି, ନାଭାଲ ଷ୍ଟାଫ ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଅଗ୍ନିବୀରମାନଙ୍କର ଚତୁର୍ଥ ବ୍ୟାଚ୍ର ଚୂଡ଼ାନ୍ତ ପ୍ୟାରେଡ୍ରେ ସମୀକ୍ଷା କରିବେ ଆଉ କିଛି ସମୟ ପରେ। ଏବେ ସମୀକ୍ଷା କରାଯାଉଛି, ଆପଣ ଯାହାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ପ୍ୟାରେଡ୍ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ପାଖାପାଖି 32ଟି ପ୍ଲାଟୁନ୍ ଏଠି ଅଗ୍ନିବୀରମାନଙ୍କର ଅଛନ୍ତି, ଯେଉଁମାନେ ସିଏନ୍ଏସ୍ ନାଭାଲ ଷ୍ଟାଫ ମୁଖ୍ୟଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କର ସମୀକ୍ଷା କରୁଛନ୍ତି। ସିଏନ୍ଏସ୍ ଆଇଏନ୍ଏସ୍ ଚିଲିକାରେ ଏହି ସମାରୋହରେ ଏବେ 216 ଜଣ ମହିଳା ଅଗ୍ନିବୀର ଅଛନ୍ତି, ତାଙ୍କ ସମେତ 1390 ଜଣ ଅଗ୍ନିବୀର ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଆପଣ ଦେଖିବାକୁ ପାଉଛନ୍ତି, ନୌସେନା ଅଗ୍ନିବୀରଙ୍କ ସହିତ 330 ତଟରକ୍ଷୀ ନାବିକ ମଧ୍ୟ ଉତ୍ତୀର୍ଣ୍ଣ ହେଉଛନ୍ତି ଆଜି। ତାଙ୍କ ପାଇଁ ବି ଏକ ଭବ୍ୟ ମୁହୂର୍ତ୍ତ ଆପଣ କହିପାରିବେ। ଦକ୍ଷିଣ ନୌସେନା commander flag officer commanding in chief vice admiral V Srinivas ମଧ୍ୟ ପ୍ୟାରେଡର ପରିଚାଳନା ଅଧିକାରୀ ହୋଇଛନ୍ତି ଏବଂ ଏ ସମାରୋହ ଚାଲିଛି। ଏକ ଭବ୍ୟ ମୁହୂର୍ତ୍ତ, ଯେଉଁମାନେ ବି ଅଗ୍ନିବୀରରେ ଆଜି ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହେଉଛନ୍ତି, ନିଜକୁ ସେମାନେ ଧନ୍ୟ ମନେ କରିବେ। ଏବଂ ପାସିଂ ଆଉଟ୍ ପରେଡ୍ କେବଳ ଅଗ୍ନିବୀରମାନଙ୍କର 16 ସପ୍ତାହର ପ୍ରାରମ୍ଭିକ ନୌସେନା ପ୍ରଶିକ୍ଷଣର ସଫଳ ସମାପ୍ତିକୁ ସୂଚିତ କରେ ନାହିଁ। ଆପଣ ଜାଣିଛନ୍ତି, ଯୁଦ୍ଧ ପ୍ରସ୍ତୁତି ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଭାରତୀୟ ନୌସେନାରେ ସେମାନଙ୍କର ନୂତନ ଯାତ୍ରାକୁ ମଧ୍ୟ ସୂଚିତ କରେ। 16 ସପ୍ତାହ ଧରିକିରି ଏହି ଅଗ୍ନିବୀରମାନଙ୍କୁ ପ୍ରଶିକ୍ଷିତ କରାଯାଇଥିଲା। ତାପରେ ପରେ ପାସିଂ ଆଉଟ୍ ପରେଡ୍ ପରେ ଏମାନଙ୍କୁ ନିଯୁକ୍ତିର ଯେଉଁ ତାଙ୍କ ଦାୟିତ୍ୱ ରହିଛି, ଦାୟିତ୍ୱ ସମ୍ପାଦନ କରିବା ପାଇଁ ଛାଡ଼ି ଦିଆଯିବ। ଯୁଦ୍ଧ ପ୍ରସ୍ତୁତିରେ ଲାଗିବେ। ତା ସହିତ ଭବିଷ୍ୟତରେ ଭାରତୀୟ ନୌସେନାରେ ସେମାନଙ୍କୁ ନୂତନ ଯାତ୍ରାକୁ ମଧ୍ୟ ବାଟ କଢ଼େଇ ନେବ। ଆପଣ ଜାଣିଛନ୍ତି, ଚିଲିକାରେ ପ୍ରଶିକ୍ଷଣରେ କର୍ତ୍ତବ୍ୟ, ସମ୍ମାନ ଏବଂ ସାହସର ମୂଳ ମୂଲ୍ୟବୋଧ ଉପରେ ଆଧାରିତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥାଏ, ତାଲିମ ଦିଆଯାଇଥାଏ। ଏହା ସହିତ ବାହ୍ୟ ପ୍ରଶିକ୍ଷଣର ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଥାଏ।
ବିଲକୁଲ, ଏବଂ ଇଏ ଯୋଉ ତାଲିମ ରହିଥିଲା ପ୍ରବୀଣ, ଏ ତାଲିମରେ ସେମାନେ ଯାହା ଶିଖିଛନ୍ତି, ଯାହା ପ୍ରଶିକ୍ଷଣ ନେଇଛନ୍ତି, ଆଗାମୀ ଦିନରେ ଭବିଷ୍ୟତରେ ତାକୁ କାର୍ଯ୍ୟରେ ଏମାନେ ପ୍ରତିପାଦନ କରିବେ, ଏ ଆଶା ଅନ୍ତତଃ ପକ୍ଷେ ବର୍ତ୍ତମାନ ସମସ୍ତଙ୍କର ରହୁଛି। ପାସିଂ ଆଉଟ୍ ପରେଡ୍ ବର୍ତ୍ତମାନ ଇଏ ଏକ ଭବ୍ୟ ଏବଂ ସୁନ୍ଦର ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଧନ୍ୟବାଦ ଆପଣଙ୍କୁ। ସହଯୋଗୀ ପ୍ରବୀଣ ସାହୁ ସିଧାସଳଖ ଚିଲିକାରୁ ଆମ ସହିତ ଯୋଡ଼ି ହୋଇଥିଲେ।